ପିତାଙ୍କୁ ପ୍ରଣାମ କଲେ, ପିତାଙ୍କୁ ପ୍ରଣାମ କଲେ ଧନର ଅଭାବ ରୁହେ ନାହିଁ। ମାତାଙ୍କୁ ପ୍ରଣାମ କଲେ ମମତାର ଅଭାବ ରୁହେ ନାହିଁ। ଭାଇଙ୍କୁ ପ୍ରଣାମ କଲେ ଶକ୍ତିହୀନ ମଣିଷ ହୁଏ ନାହିଁ। ଭଉଣୀକୁ ପ୍ରଣାମ କଲେ ଚରିତ୍ର ସ୍ଖଳନ ହୁଏ ନାହିଁ। ଯଦି ଅତିଥିଙ୍କୁ ଆମେ ପ୍ରଣାମ କରିବା, ତେବେ କଥାରେ କହନ୍ତିନି, ଧନ ଲକ୍ଷ୍ମୀ, ଗୋପଲକ୍ଷ୍ମୀ ଏବଂ ଆୟୁଷର କ୍ଷୀଣ ହୁଏ ନାହିଁ। ତେଣୁକରି ସର୍ବଦା ଅତିଥି ଦେବ ଭବ। ସମସ୍ତ ଅଭିଭାବକ ତରଫରୁ ଆଶା କରୁଛି, ଆମ ବିଦ୍ୟାଳୟର ପିଲାମାନେ, କୁନି କୁନି ପିଲାମାନେ ଯେଉଁ କାର୍ଯ୍ୟକ୍ରମ ଆଜି ପରିବେଷଣ କରିବେ, ସମସ୍ତେ ସହୃଦୟ ସହିତ କରତାଳି ଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ହେବ। ମଗୁସୁରର ଦାଣ୍ଡର ଚିତା ଲିଭି ସାରିଛି, ପୁଷ ତାର ଶୀତର ପସରା ମେଲେଇ ବସିଛି ଆଉ କହୁଛି, 2023 ଇଂରାଜୀ ନବବର୍ଷ ଆସୁଛି। ସତରେ କେଡ଼େ ଭାଗ୍ୟ ଆମର! କେହି କେବେ ଚିନ୍ତା କରିଥିଲା ସେଇ କୋଭିଡର ତାଡ଼ନାରୁ ଆମେ ସମସ୍ତେ ପୁଣି ଏକାଠି ହେବା? ସବୁ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା। ସେଇ ଇଚ୍ଛାମୟଙ୍କର ଇଚ୍ଛା ଅନନ୍ୟ। ଯାହା ବି ହେଉ, କ'ଣ ହରେଇଛେ, କ'ଣ ପାଇଛେ, ଆମେ ତ ଜାଣିନୁ। ଯେଉଁମାନଙ୍କୁ ହରେଇଛେ ସେମାନଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ଏହା ଆମର କାମ୍ୟ। ଆଗ୍ରହ, ଆଗ୍ରହ, ଆଭିମୁଖ୍ୟ, ଆନ୍ତରିକତା ଏହି କାର୍ଯ୍ୟକ୍ରମର ମୁଖ୍ୟ, ଯେଉଁଟାକି ମନରେ ଆଗ୍ରହ, କୌଣସି ଆଭିମୁଖ୍ୟ ନଥିଲେ, ଆନ୍ତରିକତା ନଥିଲେ ଆଜି ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇପାରିନଥାନ୍ତା। ସର୍ବୋପରି ଆମେ ପୁଣି ଚାଲିଯିବା। ଆମ ବିଦ୍ୟାଳୟର ପ୍ରଥମ ଭେଟି ହେଉଛି ଓଡ଼ିଶୀ ନୃତ୍ୟ, ଯେଉଁଟାକି ଓଡ଼ିଶାର ପରମ୍ପରା, ଗର୍ବ, ଗୌରବ। ଯେଉଁଥିରେ ବି ଆଜି ବି କୋଣାର୍କ ମନ୍ଦିରକୁ ଯଦି ଆମେ ପଳେଇ ଯିବା, କୋଣାର୍କର ସେ ଭଗ୍ନ ଅବଶ୍ୟ ଭଗ୍ନ ମୁଖଶାଳାକୁ ଯଦି ଆଜି ଆମେ ଦେଖିବା, ତେବେ ଏବେ ବି ସେଇ ପଥର ଖୋଦିତ ମୂର୍ତ୍ତିମାନଙ୍କର ସତେ କି ସେମାନେ କିଛି ଆମକୁ କହିବାକୁ ଚାହୁଁଛନ୍ତି। ସେଇ ପଥରରେ ଖୋଦିତ ଶିଳ୍ପୀମାନେ ସତେ କି ସେଇ ପଥର ଭିତରେ ନିମଜ୍ଜିତ ହୋଇଯାଇଛନ୍ତି। ସମସ୍ତଙ୍କୁ ଆଶା କରୁଛି ଏଇ ପ୍ରୋଗ୍ରାମ ବହୁତ ଭଲ ଲାଗିବ। ଆମକୁ ଖାଲି ଆପଣମାନଙ୍କର ଉତ୍ସାହ ଉଦ୍ଦୀପନା ଆମମାନଙ୍କର ଏକାନ୍ତ କାମ୍ୟ। ଆଶା କରୁଛି ନବବର୍ଷ 2023 ସମସ୍ତଙ୍କର ମଙ୍ଗଳ କାମନା କରୁ। ତେବେ ଏବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ଆମେ ଆମର ପ୍ରଥମ ଭେଟି ଓଡ଼ିଶୀ ନୃତ୍ୟକୁ ଉପଭୋଗ କରିବା, ଯାହାର କୋରିଓଗ୍ରାଫି କରିଛନ୍ତି ଆମର ବରାଳ ସାର୍। ଷ୍ଟାଣ୍ଡାର୍ଡ 9ର ପିଲାମାନେ, 9 ଗାର୍ଲସ ପିଲାମାନେ ତାକୁ ପରିବେଷଣ କରିବାକୁ ଯାଉଛନ୍ତି। ଧନ୍ୟବାଦ। ମହେଶ୍ୱର ସାର୍ ତାକୁ ପରିବେଷଣ କରିବାକୁ ଯାଇଛନ୍ତି। ଧନ୍ୟବାଦ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଉ ଗୋଟେ ପଢିଲେ।